ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ମୁଭି ଅପଡ଼େଟ୍ ପାଇଁ ମୁଁ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆଜିର ଅପଡ଼େଟ୍ ହେଲା ଯେମିତିକି ନେକ୍ସଟ ଦଶହରାରେ ଗୋଟେ ରଜ ଫିଲ୍ମ ମାନେ ଫେଷ୍ଟିଭାଲ୍ ଗଲା ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ, ଯେମିତିକି ଲଭ୍ ଇନ୍ ଲଣ୍ଡନ ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର ମଧ୍ୟରେ ମତଲବ ଫାଇଟ୍ ହେଇଥିଲା। ଏବେ ଆଉ ତିନୋଟି ମୁଭି ବର୍ତ୍ତମାନ ଦଶହରାରେ ଆସିବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ତିନି ଜଣ ସୁପରଷ୍ଟାରଙ୍କର ଆସିବାକୁ ଯାଉଛି, ଯାହା କିଛି ନ୍ୟୁଜ୍ ଅପଡ଼େଟ୍ ଆସିଛି। ଯେଉଁଟାକି ଯେତେବେଳେ ଅନୁଭବ ମହାନ୍ତି ବର୍ତ୍ତମାନ ଜୋରସୋରରେ ପ୍ରମୋସନ୍ ଚଲେଇଛନ୍ତି, ରାବଣ ପ୍ରଥମ ସେଇ ଫିଲ୍ମଟି ଆସିବାର ଅଛି, ରାବଣ ଗୋଟେ ଆସିବାର ଅଛି ଅନୁଭବ ମହାନ୍ତିଙ୍କର। ସେକେଣ୍ଡରେ ଅଛି ଅରିନ୍ଦମ ରୟଙ୍କର ଗୋଟେ ମାନେ ଏବେ ଗୋଟେ ହାଇ ବଜେଟ୍ ମୁଭି ଦୁର୍ଗା ବୋଲି ଆସିବାକୁ ଯାଉଛି। ଆଉ ସେ ତା ପାଇଁ ବଡ଼ି ଫଡ଼ି ବନେଇଛନ୍ତି, ବହୁତ ଭଲ ଅପଡ଼େଟ୍ କରିଛନ୍ତି ନିଜ ବଡ଼ିଟାକୁ। ଆଉ ତାପରେ ଆସୁଛି ବାବୁସାନଙ୍କର ମାଲ୍ୟଗିରି, ବହୁ ପ୍ରତୀକ୍ଷିତ ମାନେ ହାଇ ବଜେଟ୍ ମୁଭି ଗୋଟେ ଆସିଛି ବାବୁସାନଙ୍କର ମାଲ୍ୟଗିରି। ତ ଏଇ ତିନିଟି ମୁଭି ମଧ୍ୟରେ ଫାଇଟ୍ ହେବ, ଦେଖାଯାଉ କିଏ ସେ ଟକ୍କରଟାକୁ ଜିତୁଛି। ତ ଆପଣମାନେ କୁହନ୍ତୁ କମେଣ୍ଟରେ, ଏଇ ତିନିଟି ମୁଭି ଭିତରୁ କିଏ ବେଷ୍ଟ ହେଇପାରିବ ନା ଆପଣମାନେ ଦେଖିଲା ପରେ କହିବେ। ତ ଆପଣ ନିହାତି କମେଣ୍ଟସରେ କୁହନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଆଉ ଯଦି ଆପଣ ଏମିତି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ଓଲିଉଡ଼ ନ୍ୟୁଜ୍ ରିଲେଟେଡ଼୍, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର ନିହାତି କରନ୍ତୁ।